ଶ୍ରଦ୍ଧାନ ସ୍ମରଣ କରି ଆମମାନେ ତାଙ୍କର ପୁନରାଗମନର ଅପେକ୍ଷାରେ ଏହି ପବିତ୍ର ଜୀବନ୍ତ ବଳି କୃତଜ୍ଞତା ସହିତ ତୁମ ନିକଟରେ ଅର୍ପଣ କରୁଅଛୁ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ଜନ୍ମବଳିର ଉତ୍ସର୍ଗ ପ୍ରତି ସଦୟ ଦୃଷ୍ଟିପାତ କରି ବଳି ଗ୍ରହଣ କର, ଯାହାଦ୍ୱାରା ଆମମାନେ ତୁମ ସଙ୍ଗରେ ପୁନର୍ମିଳିତ ହୋଇଅଛୁ। ଅନୁଗ୍ରହ କର ଯେପରି ତୁମ ପୁତ୍ରଙ୍କର ଶରୀର ରୁଧିରରେ ପରିପୋଷିତ ଆମେ ସମସ୍ତେ ତାହାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ଖ୍ରୀଷ୍ଟଙ୍କଠାରେ ଏକ ଶରୀର ତଥା ଏକ ଆତ୍ମା ହୋଇପାରୁ।
ସେହି ପବିତ୍ର ଆତ୍ମା ଏକ ଶାଶ୍ୱତ ନୈବେଦ୍ୟ ରୂପେ ଆମ୍ଭମାନଙ୍କୁ ତୁମ ନିକଟରେ ଉତ୍ସର୍ଗ କରନ୍ତୁ। ପରମେଶ୍ୱରଙ୍କର ମାତା ଧନ୍ୟତମା କୁମାରୀ ମାରିଆ, ତୁମର ଧନ୍ୟ ପ୍ରେରିତଗଣ ତଥା ଗୌରବାନ୍ୱିତ ଧର୍ମ ସହିତ ସାଧୁ ଭିନସେଣ୍ଟ ଏବଂ ସକଳ ସାଧ୍ୱୀଙ୍କ ସଙ୍ଗରେ ସେ ଆମମାନଙ୍କୁ ସ୍ୱର୍ଗୀୟ ଆନନ୍ଦରେ ସହଭାଗୀ କରନ୍ତୁ। ତୁମ ନିକଟରେ ଆମମାନଙ୍କର ନିରବିଚ୍ଛିନ୍ନ ପ୍ରାର୍ଥନା ଉତ୍ସର୍ଗରେ ଆମ୍ଭେମାନେ ପୂର୍ଣ୍ଣ ଭରସା ରଖିଅଛୁ।
ହେ ପ୍ରଭୁ, ଆମମାନେ ମିନତି କରୁଅଛୁ, ତୁମ୍ଭ ସହିତ ଆମମାନଙ୍କର ପୁନର୍ମିଳନର ଏହି ବଳି ସମଗ୍ର ଜଗତରେ ଶାନ୍ତି ଓ ପରିତ୍ରାଣ ଅଭିବୃଦ୍ଧି ନିମନ୍ତେ ଫଳପ୍ରଦ ହେଉ। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ଧର୍ମାଧ୍ୟକ୍ଷ ଶରତ ଏବଂ ଆପୋଲିନାର ଓ ଏହି ତୁମର ସେବକଗଣ, ଯେଉଁମାନେ ଏହି ଦିବସରେ ଧର୍ମମଣ୍ଡଳର ଲୋକ ସେବକ ବା ଡିକେନ୍ ରୂପେ ଅଭିଷିକ୍ତ ପାଇଛନ୍ତି, ତଥା ସକଳ ଧର୍ମାଧ୍ୟକ୍ଷ, ଯାଜକ ଓ ଡିକେନ୍ ବର୍ଗଙ୍କୁ ଇହଲୋକର ପ୍ରବାସୀ ତୁମର ସମସ୍ତ ଧର୍ମମଣ୍ଡଳୀ ସହିତ ବିଶ୍ୱାସ ଓ ପ୍ରେମରେ ସୁଦୃଢ଼ ରଖ। ହେ ପରମ ପିତା, ହେ ପ୍ରଭୁ ପରମ ପିତା, ପରଲୋକଗତ ଆମର ଭାଇ ଭଉଣୀଙ୍କୁ ଏବଂ ତୁମର ପ୍ରୀତିଭାଜନ ହୋଇ ଇହଧାମ ତ୍ୟାଗ କରିଥିବା ସମସ୍ତଙ୍କୁ ସ୍ୱର୍ଗ ରାଜ୍ୟରେ ସ୍ଥାନ ଦେବାକୁ ପ୍ରସନ୍ନ ହୁଅ। ଆମେମାନେ ମଧ୍ୟ ସେହି ରାଜ୍ୟରେ ଉପନୀତ ହୋଇ ସେମାନଙ୍କ ସହିତ ଅନନ୍ତ କାଳ ତୁମର ମହିମା ସନ୍ଦର୍ଶନରେ ପରିତୃପ୍ତ ହେବାକୁ ସତୃଷ୍ଣ ନୟନ ଅପେକ୍ଷା କରୁଅଛୁ, ଯାହାଙ୍କ ଦ୍ୱାରା ତୁମେ ଏ ଜଗତର ସର୍ବମଙ୍ଗଳ ବିଧାନ କର, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମମାନେ ଏହି ପ୍ରାର୍ଥନା କରୁଅଛୁ।